ପ୍ରାୟୋଜକ।
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। କହିଲେ, ଭିଜନ ଡକୁମେଣ୍ଟରେ ଓଡ଼ିଶା ଦେଶରେ ତୃତୀୟ ରାଜ୍ୟ। ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ରାଜ୍ୟ। ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୈତିକ ଅଭିବୃଦ୍ଧିକୁ ଫୋକସ୍। 2047 ସୁଦ୍ଧା ମୁଣ୍ଡପିଛା ଆୟ 32 ଲକ୍ଷ ଟଙ୍କାକୁ ବୃଦ୍ଧି ଲକ୍ଷ୍ୟ। ବିକ୍ରମଙ୍କୁ ଡିସଚାର୍ଜ ନେଇ ଏମକେସିଜି ମେଡିକାଲରେ ହାଇଡ୍ରାମା। ଅପରେସନ ପାଇଁ ନିଜେ ରାଜି ଥିଲେ ବିକ୍ରମ, ହେଲେ ଅସ୍ତ୍ରୋପଚାର ବିନା ଜେଲକୁ ଫେରାଇ ନେଲା ପୋଲିସ। ପୋଲିସ ଏସ୍କର୍ଟ, ବିକ୍ରମ ଏବଂ ପରିବାର ମଧ୍ୟରେ କଥା କଟାକଟି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଓଡ଼ିଆ ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣାରେ ବଡ଼ ଅପଡେଟ୍। ନିଖୋଜ ଘଟଣାର ତଦନ୍ତ କରିବ ସିଙ୍ଗାପୁର ମେରାଇନ୍ ପୋର୍ଟ ଅଥରିଟି। ତଦନ୍ତରେ ସାମିଲ ହୋଇପାରେ ସିଙ୍ଗାପୁର ପୋଲିସ। ଜାହାଜ କର୍ତ୍ତୃପକ୍ଷଙ୍କ କଥାରେ ତାଳମେଳ ରହୁନଥିବା ଅଭିଯୋଗ ଆଣିଲେ ମାମୁଁ। ପୁଅ ପୋଲିସ, ମା ବେକରୁ ଲୁଟ୍। ଭୁବନେଶ୍ୱରରେ ପୁଣି ମାତିଲେ ଚେନ୍ ଲୁଟେରା। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ ବୃଦ୍ଧାଙ୍କ ବେକରୁ ଚେନ୍ ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ସ୍କୁଟର ଆରୋହୀ ଦୁର୍ବୃତ୍ତ ଫେରାର। ପୋଲିସର ତଦନ୍ତ ଜାରି। ଜେଇଇରେ କମାଲ କଲେ ଓଡ଼ିଶାର ଯାଆଁଳା ଭାଇ। ଭୁବନେଶ୍ୱରର ମହରୁପ ଏବଂ ମସରୁର ଅହମ୍ମଦ ଖାନଙ୍କ ସଫଳତା। ଏକା ସାଙ୍ଗେ ଗୋଟିଏ ସିଫ୍ଟରେ ପରୀକ୍ଷା ଦେଇ ରଖିଲେ ସମାନ ନମ୍ବର। ରାଜସ୍ଥାନ କୋଟାରେ ନେଉଥିଲେ କୋଚିଂ। ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ଲକ୍ଷ୍ୟ। ବିଦାୟୀ ଭାଷଣରେ ଭାରତକୁ ଟାର୍ଗେଟ କରିବାକୁ ଭୁଲିଲେନି ମହମ୍ମଦ ୟୁନୁସ୍। ସେଭେନ୍ ସିଷ୍ଟର୍ସ ରାଜ୍ୟ ସହ ନେପାଳ, ଭୁଟାନକୁ ବାଣିଜ୍ୟ ଯୋଡ଼ିବାକୁ ତାରିକ ସରକାରଙ୍କୁ ଇସାରା। ବାଂଲାଦେଶରେ ଆଜି ଶପଥ ନେବେ ନୂଆ ପିଏମ୍ ତାରିକ ରେହମାନ। ଭାରତ ସହ କେମିତି ରହିବ ସମ୍ପର୍କ, ତା ଉପରେ ନଜର।
ହେଡଲାଇନ୍ସର ପ୍ରାୟୋଜକ।
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।